ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆମର ସମ୍ବଲପୁରର ଟ୍ରିପ୍ ଆକ୍ଚୁଆଲି ଷ୍ଟାର୍ଟ ହେଇସାରିଛି। ତ ପୁଣି କହିବେ, ସମ୍ବଲପୁରରେ ତ ଟ୍ରିପ୍ ଷ୍ଟାର୍ଟ ହେଇସାରିଛି, ଆପଣ ଏ ଜଙ୍ଗଲ ଭିତରେ କ'ଣ କରୁଛନ୍ତି? ତ ଏଇ ମୋ ପଛଆଡ଼େ ଦେଖୁଛନ୍ତି ସବ୍ୟ, ଜାଣିଛନ୍ତି ତ ସବୁ ଟ୍ରିପ୍ରେ ସେ ମୋ ସାଙ୍ଗରେ ଥାଏ ବୋଲି। ତାପରେ ବର୍ତ୍ତମାନ ଆମେ ଆସିକି ଆମର ଯୋଉଠି ଷ୍ଟାର୍ଟିଂ ପଏଣ୍ଟ ସେଇଠି ଆମେ ପହଞ୍ଚି ଯାଇଛେ। ବାକି ଆମେ ବିଫୋର ଟାଇମ୍ ଆସିକି ପହଞ୍ଚି ଯାଇଛେ। ଫାର୍ଷ୍ଟ ଟାଇମ୍ ଲାଇଫରେ ବିଫୋର ଟାଇମ୍ ପହଞ୍ଚେ ତ ବାକି ସବ୍ୟ ଲେଟ୍ ଅଛି।
ବହୁତ ଗର୍ବ। ହେଇ।
ଫିର୍ ବି ଆମେ ବିଫୋର ଟାଇମ୍ ଆସିକି ପହଞ୍ଚେ। ସେଇଟା ବହୁତ ବଡ଼ ଷ୍ଟୋରି, ସେଇଟା ମୁଁ ପରେ କେତେବେଳେ କହିବି ଗୋଟେ। ତ ସେଇ ହିସାବରେ ଆମେ ଆସିକି ପହଞ୍ଚି ଯାଇଛେ। ତ ସେଇ ପାଇଁ ଆମେ ଏଇଠି ଗୋଟେ ପାଖାପାଖି ଗୋଟେ ପାହାଡ଼ ଅଛି, ତ ଯୋଉଠିକି ମୁଁ ଛୋଟ ଟାଇମ୍ରେ, ମୁଁ ଯେତେବେଳେ ଛୋଟ ଥିଲି, ତ ଏଇ ପିସି ଜଣେ ମୋର ଏଇଠି ପିସି ଜଣେ ସ୍କୁଲରେ ଅଛନ୍ତି। ତ ସେଇ ତାଙ୍କ ସ୍କୁଲ ବେଳେ ମୁଁ ଏଇଠି ଆସିଥିଲି। ଏଇ ପାହାଡ଼କୁ ଆମେ ଆସେ ଦାନ୍ତକାଠି ଫାନ୍ତକାଠି ନେବା ପାଇଁ। ତ ମୁଁ କହିଲି କି ଚାଲ, ଯେତେବେଳେ ଆସିଛେ ଆମ ହାତରେ ଆହୁରି ବହୁତ ଟାଇମ୍ ଅଛି, ତ ଯାଇକି ସେଇଠି ଟିକେ ବୁଲି ଆସିବା। ଆଉ ତ ସେଇପାଇଁ ଆମେ ପଳେଇ ଆସିଛେ, ଟିକେ ବୁଲିବାଲି ଦେଇକି ତାପରେ ଯିବା। ତାପରେ ତ ସମ୍ବଲପୁର ଟ୍ରିପ୍ ତ ଏବେ ପୁରା ଭିଡ଼ିଓ ତ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଆମକୁ ଏଇଠି ଗୋଟେ ଝରଣା ମିଳିଛି। ବାକି ଝରଣାଟାକୁ ଆମେ ପୁରା ଫଲୋ କରି କରି ଯାଉଛେ କି ପାଣି ଆକ୍ଚୁଆଲି ଝରଣାଟା କୋଉଠି ଆସୁଛି, ମାନେ ବଡ଼ ଝରଣା ଯୋଉଠି ବେଶୀ ବେଶୀ ପାଣି ଥିବ, ସେଇଟା ଟିକେ ଦେଖିବା ପାଇଁ ଆମେ ଯାଉଛେ। ବାକି ଦେଖାଯାଉ ଆମକୁ ସେଇ ଝରଣାଟା ମିଳୁଛି କି ମିଳୁନି। ଯଦି ମିଳିଯିବ ତ ଏଇ ଭିଡ଼ିଓଟା ବଢ଼ିଆ ହେଇଯିବ, କାହିଁକିନା ବସ୍ ଏଇଟାରେ ଆମେ ବସ୍ରେ ହିଁ ଟ୍ରାଭେଲ୍ କରିବା। ତ ଏଇଟା ସମ୍ବଲପୁର ଅପ୍ ଟୁ ସମ୍ବଲପୁର ଯାଏଁ ବାଲା ବ୍ଲଗ୍ଟା ଆସିବ। ତ ଭଲ ଲାଗିବ ଲାଗୁଛି। ଯଦି ଭଲ ଲାଗିଲା ତ ଲାଇକ୍ ଫାଇକ୍ କରିଦେବେ। ତ ବର୍ତ୍ତମାନ ଆମେ ଯାଇକି ରାସ୍ତା ପାଇବା କି ନାହିଁ ଯିବା ପାଇଁ, ସେଇଟା ବି ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା, କାହିଁକିନା ଆମେ ତ ଚାଲି ଚାଲି ପୁରା ଭିତରକୁ ପଳେଇ ଆସିଲେ। ବାକି ଏବେ ରାସ୍ତା କୋଉ ପଟେ ବି ଆମେ ଜାଣିନେ। ତ ପୁରା ଦେଖିବେ, ପୁରା ଚାରିଆଡ଼େ ପୁରା ଖାଲି ପାହାଡ଼ ହିଁ ପାହାଡ଼। ତ ଚାଲନ୍ତୁ ଦେଖିବା, ଯଦି ଯାଇ ପହଞ୍ଚିଗଲେ ତାହେଲେ ଆମେ ସମ୍ବଲପୁର ଯିବା, ନହେଲେ ସମ୍ବଲପୁର ପୁଣି ଯାଇପାରିବାନି। ଆଉ ଏଇ ଭିତରେ ଘୁରି ବୁଲୁଥିବା, ଏଇ ଭିତରେ ସମ୍ବଲପୁର ହେଇଯିବ ଆମର। ଫାଇନାଲି ଆମେ ଯାଉ ଯାଉ ଗୋଟେ ବଢ଼ିଆ ଜିନିଷ ଦେଖିଲେ ପଛ ଆଡ଼େ, ଗୋଟେ ଉଇହୁଙ୍କା ମ୍ୟାଚିଂ ମ୍ୟାଚିଂ। ତ ଚାଲନ୍ତୁ କିଛିଟା ସିନେମାଟିକ୍ସ ଦେଖି ଦିଅନ୍ତୁ। ଡର ବି ଲାଗୁଛି, ଏଠି ସାପ ଫାପ ଥିବାର ଚାନ୍ସେସ୍ ବି ଥାଇପାରେ। ତ କାହିଁ ନିଜ ଜୀବନ ପ୍ରତି ଆମେ ବିପଦ କରିବା, ତାଙ୍କୁ ବି କାହିଁକି ଆମେ ଖାଲିଟାର ତାଙ୍କ ଘର ଏରିଆରେ ଆସିକି ଆମେ ତାଙ୍କୁ ପୁଣି ଷ୍ଟ୍ରଗଲ୍ କରିବା? ତାଠୁ ଭଲ ଆମେ ଆମ କାମ କରିବା, ପଳେଇବା। ତ ଫାଇନାଲି ତ ଏବେ ତ ପୁରା କେତେ 4:31 ହେଲାଣି। ପୁରା ଆମର 5ଟା ବେଳକୁ ବାହାରିବା ଟାଇମ୍ ଥିଲା। ତ ପାଗ ତ ବହୁତ ହି ବଢ଼ିଆ କରିଛି। ତ ଏଇ ପଛଆଡ଼େ ଦେଖନ୍ତୁ, ଆମ ବାଇକ୍ ଠିଆ ହେଇଛି। ତ ମୁଁ କିଛିଟା ସିନେମାଟିକ୍ସ ବି ବାଇକ୍ର ଦେଖେଇ ଦେଉଛି। ତାପରେ ଆମେ ଯିବା, ଯାଇକି ଟିକେ ସେଇଠି ୱେଟ୍ କରିବା, ତାପରେ ତ ବାହାରିକି ଯିବା। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ପାଣିକୋଇଲି। ତ ବହୁତ ଷ୍ଟ୍ରଗଲ୍ କଲା ପରେ ଆସିକି ପାଣିକୋଇଲି ପହଞ୍ଚି ଯାଇଛେ। ଆମକୁ ପଛ ସିଟ୍ ମିଳିଛି, ତ ଟିକେ ଅସୁବିଧା ଆମକୁ ହେଉଛି, ଟିକେ ଥକା ବି ଲାଗୁଛି। ବାକି ପାଣିକୋଇଲି ପହଞ୍ଚି ଯାଇଛି। ଏଠି ଯୋଉ ଫୁଡ୍ ବ୍ରେକ୍ ନିଆହେଇଛି ହୋଟେଲ ରାଜ। ବାକି ଆମ ସବୁ ହଁ, ସେଇ ରାଜା।
ରାଜା।
ତ ମୋ ପିସି ବିସି ଯାକ ଟ୍ରାଭେଲ୍ କରୁଛନ୍ତି, ତ ସେମାନେ ଆମ ପାଇଁ ଅଲରେଡ଼ି ଖାଇବା ନେଇ ଆସିଛନ୍ତି। ତ ଆମକୁ ଏଇଠି ଖାଇବାର ଆଜି ନାହିଁ, ତ କାଲି ଆମେ ହୋଟେଲରେ ଯେତେବେଳେ ଖାଇବା ସେତେବେଳେ ବ୍ଲଗ୍ କରିବା।
ଏମିତି ବି ଭଲ ଲାଗୁନି।
ଏମିତି ବି ଜାଗାଟା ଦେଖିଲା ବେଳକୁ କାହିଁ ଟିକେ ବୁଝିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଆମେ ଗୋଟେ ରାତି ତ ଅଲରେଡ଼ି ପାସ୍ ହେଇସାରିଲାଣି। ଏଇଟା ହେଉଛି ଆମେ ମର୍ଣ୍ଣିଂ ହେଇଯାଇଛି ଦେଖୁଛନ୍ତି। ତାପରେ ଆମେ ବର୍ତ୍ତମାନ ଯାଉଛେ ହୁମା। ହୁମାରେ କ'ଣ ଗୋଟେ ମନ୍ଦିର ଅଛି, ସେଇଠି ଯାଇକି ବ୍ରସ୍ ଫ୍ରସ୍ କରିବା, ତାପରେ ଟିକେ ଖା ଖାଇ କରିବା। ତାପରେ ଯାଇକି ଆମେ ପୁଣି ଏଇଠୁ ଆଜିର ଟ୍ରିପ୍ ଆରମ୍ଭ। ସେଇଠି ତ ଜାଗା ନା ହୁମା ୟା ମନ୍ଦିର ନା ହୁମା, ସେଇଠି ତ ମୋତେ ଜଣା ନାହିଁ।
ନା ହୁମା।
ବାକି ସେଇଠି ମୁଁ ଯାଇକି ଭାବୁଛି ଏଇ ବ୍ଲଗ୍ଟା ଏଣ୍ଡ କରିଦେବି। ସେଇଠି ନ୍ୟୁ ଡେ ଆଉ ଫ୍ରେଶ୍ ଡେରୁ ଫ୍ରେଶ୍ ବ୍ଲଗ୍ ହିଁ ଷ୍ଟାର୍ଟ ହବ। ତ ଦେଖାଯାଉ କ'ଣ ହଉଛି। ତ ସେତେ ଯାଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଆମେ ଆସିକି ହୁମା ପହଞ୍ଚି ଯାଇଛେ। ତ ଏଇଠି ଏଇ ମନ୍ଦିରଟା ଗୋଟେ ଅଛି, ସେଇଟା କି ଯୋଉ ଏଇ ବ୍ଲଗ୍ରେ ହିଁ ରହିବ। ତ ସେଇ ମନ୍ଦିରଟା ହଉଛି କି ମନ୍ଦିରଟା ଟିକେ ଟିଲ୍ ହେଇକି, ମାନେ ବଙ୍କା ହେଇକି ରହିଛି। ବାକି ଏଯାଏଁର କିଛି ବି ଭୂମିକମ୍ପ ଫୁମିକମ୍ପରେ ସେ ମନ୍ଦିର ଭାଙ୍ଗି ନାହିଁ, ମାନେ ଗୋଟେ ମନ୍ଦିର ପୁରା ବଙ୍କା ଅଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏଯାଏଁ ତ ପୁରା ଆସିଲି, ବ୍ରସ୍ ଫ୍ରସ୍ ବି କରିନାହିଁ, ଫ୍ରେଶ୍ ହେଇସାରେ। ତାପରେ ଫ୍ରେଶ୍ ହେଇସାରିଲା ପରେ ଆରାମସେ ବୁଲିବା। ବୁଲିବା ପାଇଁ ତ ଆସିଛି, ବୁଲିବା ପୁରା। ତ ବୁଲିବାଲିବା। ଏବେ ଟିକେ ଦେଖନ୍ତୁ, ଏଇଠି ଆମ ବସ୍ ଆସିକି ଠିଆ ହେଇଯାଇଛି। ତ ଏଇ ପଛଆଡ଼େ ଗୋଟେ ନଦୀ ଅଛି, ତ ଏଇଠି ଲୋକ ଗାଧା ଗାଧି ବି କରୁଛନ୍ତି ବୋଧେ। ଆମେ ବି ଏଇଠି ଗାଧା ଗାଧି କରିବା। ତ ଦେଖାଯାଉ, ଯଦି ନଦୀରେ ଗାଧେଇବା ତାହେଲେ ତ ମଜା ହିଁ ଆସିଯିବ ପୁରା।
କ'ଣ ଗାଧା ଯିବ, କୋଉଠି କ'ଣ ଫ୍ରେଶ ଫ୍ରେଶ ହବା, ସେଇଟା ଆମକୁ ଜଣା ପଡୁନି ଏ ଯାଏ। ତ ଖୋଜି ଖୋଜି ଯାଉଛେ। ତ ଏଇଠି ବୋଧେ, ହଁ, ଏଇଠି ଆମକୁ ନା, ଏଇଠି ତ ମନ୍ଦିରର ପରିବା କାଟା ହଉଛି। ତ ଆମେ ଏପର୍ଯ୍ୟନ୍ତ ଗୋଟେ ବ୍ରଶ କରିବା ପାଇଁ ବି ଠିକ ଜାଗା ପାଇନେ। ଆଉ ଦେଖାଯାଉ କୋଉଠି ଗୋଟେ ସେଇଭଳିଆ ଜାଗା ମିଳୁଛି ଯୋଉଠି ଆମେ ବ୍ରଶ ଫ୍ରଶ କରିପାରିବା, ଗାଧେଇ ପାରିବା। ତ ଯାଇ ଖୋଜିବା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ନଦୀର ଭିତରେ। ଦେଖନ୍ତୁ, ଆମେ ମାନେ ପୁରା ଭିତରେ ଅଛୁ, ଆଉ କେହି ନାହାନ୍ତି ଏଇ ଜାଗାର। ବାକି ବହୁତ ଷ୍ଟ୍ରଗଲ କରିକି ଆସା ହେଇଛି। ଜାଗାଟାକୁ ବି ଟିକେ ବହୁତ ପରିଷ୍କାର କରିଦେଇଛନ୍ତି ଲୋକମାନେ। ଟୁରିଷ୍ଟ ପ୍ଲେସ୍ ତ ଲୋକମାନଙ୍କୁ ବହୁତ ପରିଷ୍କାର ରଖିଛନ୍ତି।
ଭଲ ଲାଗୁଛି।
ତ ଟିକେ ଟଏଲେଟ୍ ୟୁଜ୍ କରନ୍ତୁ, ଏଇ ଫାଙ୍କା ଜାଗା ନୁହେଁ। ତ ଏଇଭଳିଆ କଥା। ତ ଏଇଠି ବ୍ରଶ ଫ୍ରଶ କରିବା, ତାପରେ ଯାଇକି ଏଇ ହୁମା ମନ୍ଦିର ବୁଲି ଦେଇକି ତାପରେ ଆମେ ନେକ୍ସଟ କୁଆଡ଼େ ଗୋଟେ ଯିବା। ହୀରାକୁଦ ଫିରାକୁଦ ଯିବାର ଅଛି, ତ ସେଇଟା ନେକ୍ସଟ ବ୍ଲଗ ମେ ବି ଆସିପାରେ। ତ ଏଇ ହୁମା ମନ୍ଦିରଟା ଏଇ ବ୍ଲଗରେ ରହିବ। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଟିକେ ବ୍ରଶ ଫ୍ରଶ କରିଦିଏ, ଟିକେ ଫ୍ରେଶ ହେଇଯିବା, ତାପରେ ଫ୍ରେଶଲି ବ୍ଲଗ ଷ୍ଟାର୍ଟ କରିବା। ଆଉ ବ୍ରଶ ତ ଆମେ କରିସାରିଲୁଣି, ବାକି ଜାଗାଟା ବହୁତ ହି ବହୁତ ଅପରିଷ୍କାର କରିଦେଇଛନ୍ତି, ମାନେ ବହୁତ ବାନ୍ତି ବାନ୍ତି ଭଳିଆ ଲାଗିଲାଣି। ଏଇଠି ପଛଆଡ଼େ ସବ୍ୟସାଚୀ ତାର ବ୍ରଶ ଫ୍ରଶ କରୁଛି। ବାକି ଯାଇକି ଟିକେ ତଥାପି ଏଇଠି ଗାଧେଇ ଦେଇତେ ହବ, ଯେହେତୁ ଆସିଛେ ତ ଏଇଠି ଟିକେ ଗାଧେଇ ଗାଧେଇ ଦବା। ମାନେ ଗାଧେଇବା ପାଇଁ ଠିକ୍ ଅଛି, ବାକି ଆଉ କିଛି ପାଇଁ ନୁହେଁ। ସବୁ ଟଏଲେଟ୍ ଫଏଲେଟ୍ କରୁଛନ୍ତି, ତ ପୁରା ଅପରିଷ୍କାର ଲାଗୁଛି। ତ ଯାହା ବି ହଉ, ଆସିଛେ ଗୋଟେ ଯାହାର ଏଇଟା ବି ଗୋଟେ ଏକ୍ସପିରିଏନ୍ସ। ତ ଯାଇକି ଗାଧେଇ ଗାଧେଇକି ଫ୍ରେଶ ହେଇକି ହୁମା ମନ୍ଦିର ବୁଲିବା। ତାପରେ ପୁଣି ଆଉ ତ ଭିଡ଼ିଓ ଯାକ ତ ଆହୁରି ଅସମ ଅସମ ଆସିବାର ଅଛି। ଆଉ ଆମକୁ ଗୋଟେ ପୁରା ଅନଭିଜିଟେଡ୍ ପ୍ଲେସ୍ ମିଳିଯାଇଛି। ତ ସେ ଆମର ଯିଏ ବସ୍ର ହେଲ୍ପର ଭାଇ, ସିଏ ଆଉ ସବୁ ଏଇଠି ମାନେ ସେମାନେ ଏଇଠି ରେଗୁଲାର ଆସୁଛନ୍ତି ନା, ତ ସିଏ ଆମକୁ ନେଇ ଆଇଲେ। ଆମେ ଯେହେତୁ ଗାଧେଉନଥିଲେ, ତ ସିଏ ଆମକୁ ନେଇ ଆଇଲେ କି ଏଇଠି ଗୋଟେ ବଢ଼ିଆ ଜାଗା ଅଛି ଦେଖ। ତ ଏଇଟା ସେଇ ଜାଗା ଯୋଉଟା କି ଅନଭିଜିଟେଡ୍ ପ୍ଲେସ୍। ତ ଏଇଠି ପୁରା ବଢ଼ିଆ ମଜା ଅଛି, ଚାଲନ୍ତୁ ଗାଧା ଗାଧି କରିବା। ତାପରେ ନେଲେ ଆମେ ଯାଇକି ସେ ଅନଭିଜିଟେଡ୍ ପ୍ଲେସ୍ରୁ ଗାଧେଇ ଗାଧେଇ ପୁରା ଆସିଲେ, ପୁରା ମଜାମସ୍ତି ହେଲା, ପୁରା ପହଁରା ପହଁରି ବି କରିଦେଲେ ଟିକେ। ବାକି ସମସ୍ତେ ଗାଧଉଥିଲେ, ତେଣୁ ଭିଡ଼ିଓ ତ ନେଇ ହେଲାନି। ତ ଠିକ୍ ଅଛି, ବାକି ବର୍ତ୍ତମାନ ଚିନ୍ତା ଏଇଟା ହେଉଛି ମୋ ପ୍ୟାଣ୍ଟ, ତ ଏଇଟା ଉଦା ହେଇଯାଇଛି, ଆକୁ କୋଉଠି ଶୁଖେଇବା? ତ ଶୁଖେଇ ତ ହବନି, ଏକାଥରେ ଆକୁ ଜରିରେ ପୁରେଇ ଘରକୁ ନେଇଯିବା। ଘର ପହଞ୍ଚିଲା ପରେ ଯାଇ ଯାହା ହବ। ଆଉ ତ ଏବେ ଯିବା ମନ୍ଦିର ମନ୍ଦିର ବୁଲିବା। ତ ଚାଲନ୍ତୁ ମନ୍ଦିର ଫନ୍ଦିର ବୁଲିବା। ଆଉ ଗାଧେଇ ସାରିକି ଆମେ ବର୍ତ୍ତମାନ ଯାଉଛେ ମନ୍ଦିର ବୁଲିବା ପାଇଁ। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। କିଛି ସାଙ୍ଗମାନେ କହୁଛନ୍ତି ଖାଲି ତମେ ଯାଉଛ, ପିନ୍ ପଏଣ୍ଟେଡ୍ ବ୍ଲଗ୍ ହେଇଯାଉଛି, ତ ଆଉ କିଛି ଜାଣି ହଉନି। ମାନେ କେବଳ ତମେ ଯାଉଛ ସେଇଠି ଖାଲି ଦେଖେଇ ଦଉଛ, ତାପରେ ତମର ସରିଯାଉଛି, ପୁଣି ଯୋଉଠି ଯାଉଛ ସେଇଠି ଦେଖେଇ ଦଉଛ, ତାପରେ ସରିଯାଉଛି। ତ ବାକି ଏବେ ସେଇଭଳିଆ ହବନି। ଏବେ ମୁଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ବନେଇବି, ଭଲେ ଟିକେ ଭିଡ଼ିଓ ଲମ୍ବା ହେଇଯିବ। ବାକି ଯଦି ଆପଣମାନଙ୍କ ଡିମାଣ୍ଡ ରହୁଛି କି ଆପଣ ପୁରା ପ୍ରପର ବ୍ଲଗ୍ ଦେଖିବେ, ତାହେଲେ ମୁଁ ବନେଇବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଆକ୍ଚୁଆଲି ଆମେ ଆସିକି ମନ୍ଦିର ପହଞ୍ଚି ଯାଇଛେ। ତ ଏଇ ମନ୍ଦିରଟା ଆକ୍ଚୁଆଲି ଯେମିତିକି ମୁଁ କହିପାରୁଛି, ଆପଣ ଦେଖିପାରୁଥିବେ, ମନ୍ଦିରଟା ଟିକେ ବଙ୍କା ହେଇକି ଅଛି, ମାନେ ମନ୍ଦିରଟା ଗୋଟେ ସାଇଡ଼କୁ ଢଳିକି ଅଛି। ତ ଏଇଟା ହିଁ ସେଇ ହୁମା ମନ୍ଦିର ଯୋଉଟାକି ଗୋଟେ ସାଇଡ଼କୁ ଢଳିକି ଥାଏ। ତ ଆର ମାନେ ଟେକ୍ନୋଲୋଜି କେମିତି କ'ଣ ବନା ହେଇଛି ସେଇଟା ତ ଏତେ ଯାଏଁ କେହି ମାନେ ଆଜିକାର ସିଭିଲ୍ ଇଞ୍ଜିନିୟର୍ସ ମାନଙ୍କ ପାଇଁ ତ ଏଇଟା ପସିବୁଲ୍ ନୁହଁ। ବାକି ସେଇ ଟାଇମ୍ରେ ବନେଇଛନ୍ତି, ଯାହାକି ମାନେ ଦେଖନ୍ତୁ ଗୋଟେ ସାଇଡ଼୍ ଟିଲ୍ ହେଲା ପରେ ବି ସେ ସେଇ ସାଇଡ଼କୁ ପୁରା ପଡ଼ିଯାଉନି କି ମାନେ ଭୂମିକମ୍ପ ଏତେ ହେଲାଣି ଏତେ ଯାଏଁ। ତ ଏଇଟା ବହୁତ ପୁରୁଣା ମନ୍ଦିର ନା, ତ ଏତେ ଭୂମିକମ୍ପ ହେଲା ପରେ ବି ଏ ମନ୍ଦିର କିଛି ହଉନି। ତ ଏଇଟା ହିଁ ଗୋଟେ ଆର ଟେକ୍ନୋଲୋଜି ପୁରା ବନା ହେଇଛି। ଚାଲନ୍ତୁ ସେଇଟା ଦେଖିବା। ଆଉ ତ ଆକ୍ଚୁଆଲି ଆମେ ଆସିକି ମନ୍ଦିରଟା ବୁଲୁଥିଲେ। ତ ଦେଖନ୍ତୁ ଏଇଟା ମୋ ପଛଆଡ଼େ ଗୋଟେ ପୁରା ବଙ୍କା ମନ୍ଦିର, ଯେଉଁଟାକି କୁହାଯାଏ କହୁଛି କି ହୁମା ମନ୍ଦିର, ଯେଉଁଟାକି ତାମାନେ ଏଇ ମନ୍ଦିରଟା ଆକ୍ଚୁଆଲି ଫେମସ୍ ଏଇ ବଙ୍କା ପାଇଁ। ତ ଏଇଟା ହେଉଛି ଶିବ ମନ୍ଦିର। ତ ଏଇଠି ଆହୁରି ବହୁତ ଯାକ ଠାକୁର ଅଛନ୍ତି, ତ ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେ। ଏଇଟା ବି ସେ ବଙ୍କା ମନ୍ଦିର, ବାକି ଏଇଟା ମେନ୍ ମନ୍ଦିର ନୁହଁ। ଏଇଠି ବହୁତ ଯାକ ମୁଁ ଦେଖିଲିଣି, ଏଇଠି ଗେଟ୍ ସୁଦ୍ଧା ବି ବଙ୍କା ଅଛି। ତ ସେଇଟା ସେଇଭଳିଆ ବନା ହେଇଛି। ଆଉ ଚାଲନ୍ତୁ ମେନ୍ ମନ୍ଦିର ଯାଇକି ଟିକେ ବୁଲି ଆସିବା। ଫାଇନାଲି ମେନ୍ ମନ୍ଦିର ବି ବୁଲା ସରିଗଲା। ଆପଣ କହିବେ କାହିଁ ବୁଲେଇଲେନି? ତ ଏଇ ଭିତରେ ଆକ୍ଚୁଆଲି ମାନେ ମନ୍ଦିର ଭିତରେ ତ ଠାକୁରଙ୍କ ପାଖକୁ କ୍ୟାମେରା ଫ୍ୟାମେରା ଏଲାଉ ନଥାଏ। ତାପରେ ଏଇଠି ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବାକି ଭିଡ଼ ବହୁତ ଅଛି ଆଉ ଅନ୍ଧାର ବି ଏତେ ଅଛି କି ଆପଣ କିଛି ଦେଖେଇ ପାରିବେନି। ତାଠୁ ବେଟର କି ମୁଁ ଦେଖେଇବିନି, ସେଇଟା ହିଁ ରାସ୍ତା। ତ ସେଇ ପାଇଁ ମୁଁ ଭିଡ଼ିଓ କିଛି ବନେଇଲିନି, ତ ବାହାରୁ ହିଁ ମୁଁ ଦେଖେଇ ଦେଉଛି। ତ ଆପଣ ଆସନ୍ତୁ କେବେ ବୁଲିକି ଯିବେ, ବହୁତ ହି ବଢ଼ିଆ ଜାଗା ହୁମା ମନ୍ଦିର। ତ ଏତିକି କଥା। ତ ଏଇଠି ଆହୁରି ଛୋଟ ଛୋଟ ମନ୍ଦିର ବହୁତ ଯାକ ଦେଖିବାର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଆଉ କ୍ୟାମେରାରେ ଛୋଟ ଛୋଟ ପାର୍ଟ ନଉନି, ଏକାଥରେ ହିଁ ପୁରା ବୁଲିକି ଦେଖଉଛି ମନ୍ଦିର ଯାକ। ତ କ୍ୟାମେରାକୁ ଟିକେ ସଫା କରିଦେବା। ତ ଏଇଟା ହଉଛି କପିଳେଶ୍ୱର ମନ୍ଦିର। ସେଇଠି ଗୋଟେ ଭୁବନେଶ୍ୱର ମନ୍ଦିର ଅଛି। ତ ଏଇଟା ବି ପୁରା ବଙ୍କା ଅଛି, ଆପଣମାନେ ଯେମିତି ଦେଖିପାରିବେ। ତ ଏଇଠି ଟିକେ ଆମେ ଥମ୍ବନେଲ୍ ପାଇଁ ଫଟୋ ଉଠଉଥିଲେ। ତ ଏଇଠି ମନ୍ଦିର ଯାକ ସବୁ ବଙ୍କା ଅଛି। ସେଇଠି ଗୋଟେ ଗେଟ୍ ବି ଅଛି ଯେଉଁଟାକି ପୁରା ବଙ୍କା। ତ ଏବେ ଆମେ ଯିବା, ଏଇପଟେ କ'ଣ ଗୋଟେ ଆହୁରି ଅଛି, ତ ସେଇଠି ଯିବା। ଏଇଠି ସୂର୍ଯ୍ୟ ଦେବତା, ମାନେ ଏଇଠି ଦେଖନ୍ତୁ ସୂର୍ଯ୍ୟ କିରଣ ପଡୁଛି। ତ ମେ ବି ଏଇଟା ସୂର୍ଯ୍ୟ ଦେବତା, ମାନେ ପୂର୍ବରୁ ଏଇଟା ଇଷ୍ଟ ହେଇଥିବ। ତ ଏଇଟା ସୂର୍ଯ୍ୟ ଦେବତାଙ୍କର ଜାଗା। ତ ଏଇଟା ଫାଙ୍କା ରଖିଛନ୍ତି ଆଉ ଏଇଠି ମାନେ ବୋର୍ଡ ବି ଲଗେଇଛନ୍ତି କି ସୂର୍ଯ୍ୟ ଦେବତା ପାଇଁ। ତ ଆକ୍ଚୁଆଲି ଏଇଠି ତ ବୁଲାବୁଲି ସରିଗଲା ଆମର। ତ ଏଇଠି ମୁଁ କିଛିଟା କଥା ଜାଣିବା ପାଇଁ ପାଉଥିଲି କି ଆମର ସେ ଡ୍ରାଇଭର ଭାଇ ଯିଏ ମାନେ ବସ୍ ଆମକୁ ନେଇ ଆସୁଛନ୍ତି, ତ ସିଏ କହୁଥିଲେ କି ଏଇଠି ମାନେ ଏତେ ଭିଡ଼ ହୁଏ, ରସ୍। ଏବେ ଆଜି ଆମେ ଆସିଛେ, ଆକ୍ଚୁଆଲି ରସ୍ ଦେଖିପାରୁନେ, କାହିଁକିନା ମେ ବି ଆମେ ବହୁତ ସକାଳୁ ଆସିଛେ, ତ ରସ୍ ନାହିଁ। ମେ ବି ଏଇଠି ରସ୍ ହଉଥିବ। ତ ସିଏ କହୁଥିଲେ କି ଏଇଠି ବହୁତ ରସ୍ ହୁଏ, ଇଭିନ୍ ପୁରା ବସ୍ ଠିଆ ହେବା ପାଇଁ ବି ଜାଗା ମିଳେନି। ବାକି ତେଣୁ ମାନେ ଏଇଠୁ ଆପଣ ଜାଣିପାରୁଥିବେ କି ଏଇଟା କେତେ ବି ବଢ଼ିଆ ଜାଗା। ଯଦି ଆପଣ ଚାହୁଁଛନ୍ତି ତ ଆସିକି ସମ୍ବଲପୁରରେ ଏଇଟା ଗୋଟେ ଫାଷ୍ଟ ହୁମା ମନ୍ଦିର, ଯୋଉଟାକି ଆପଣ ଭିଜିଟ୍ କରିପାରିବେ। ତ ଆସନ୍ତୁ, ଡେରି ନ କରିକି ବଢ଼ିଆ ଜାଗା, ବୁଲି ବୁଲି ଯାଆନ୍ତୁ ନିଜ ଘର ଫ୍ୟାମିଲି ମେମ୍ବର ସହ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ଯିଏ ବି ଆସୁଛନ୍ତି ଆସନ୍ତୁ, ଠାକୁର ଫାକୁର ଦେଖନ୍ତୁ, ପୂଜା ଫୂଜା କରନ୍ତୁ। ତ ଟାଇମ୍ ଆସିଯାଇଛି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ। ଯଦି ଏଯାଏଁ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।